ଓଡିଆଙ୍କୁ ଘୃଣା କରନ୍ତି ପାଣ୍ଡିଆନ୍। ଓଡିଆ ଲୋକଙ୍କ ସହ କଥା ହେବା ପାଇଁ ନାକ ଟେକନ୍ତି ଏହି ତାମିଲ ନେତା। ନିଜ ଦଳର ନେତା ଛାଡ଼ନ୍ତୁ, ଓଡ଼ିଆ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଶୁଣିବାକୁ ଘୃଣା କରନ୍ତି ଏହି କ୍ଷମତା ଲୋଭୀ ତାମିଲ। ନବୀନଙ୍କ ଭଳି ପାଣ୍ଡିଆନ୍ ମଧ୍ୟ ଓଡ଼ିଆ ଲୋକଙ୍କ ସହ ମିଶିବାକୁ ପସନ୍ଦ କରନ୍ତି ନାହିଁ। ଏକଥା ଆମେ କହୁନୁ, କହୁଛି ଏ ଭିଜୁଆଲ, ଯେଉଁଥିରେ ସ୍ପଷ୍ଟ ଦେଖାଯାଉଛି ଯେ ପାଣ୍ଡିଆନ୍ ଛାତ୍ରୀ ଜଣଙ୍କର କଥା ଶୁଣିବାକୁ ନାରାଜ। ତାକୁ ନିଜ ପାଖରୁ ସେ ଦୂରେଇ ଦେଉଛନ୍ତି, ଆଡ଼ ଆଖିରେ ଚାହୁଁନାହାନ୍ତି, ଆଙ୍ଗୁଠି ଦେଖାଇ ଦୂରକୁ ଯିବାକୁ କହୁଛନ୍ତି, ଜମାରୁ ପାଖ ମାଡ଼ୁନାହାନ୍ତି। ଛାତ୍ରୀ ଜଣକ ଯେତେ ନେହୁରା ହେଲେ ବି ପାଣ୍ଡିଆନ୍ ତାଙ୍କୁ ଘୃଣା ନଜରରେ ଚାହୁଁଛନ୍ତି। ଏ ଘଟଣାଟି ହେଉଛି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର। ଏଠାରେ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଚାଲିଥିଲା। ପାଣ୍ଡିଆନ୍ ସ୍କଲାରସିପ୍ ବାଣ୍ଟି ପ୍ରଶଂସା ନେବାକୁ ଚାହିଁଥିଲେ। ଏହି ସମୟରେ ବୃତ୍ତି ପାଇଥିବା ଛାତ୍ରୀ ଜଣକ 5T ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ସାମାନ୍ୟ କଥା ହେବାକୁ ଚାହିଁଥିଲେ। ଛାତ୍ରୀ ଜଣକ ପାଣ୍ଡିଆନଙ୍କ ପାଖକୁ ଆସି ହାତ ଯୋଡ଼ି କିଛି କହିବା ପାଇଁ ଅନୁରୋଧ କରିଥିଲେ। ଏହାକୁ ଦେଖି ଛାନିଆ ହୋଇଯାଇଥିଲେ ପାଣ୍ଡିଆନ। ସାଙ୍ଗେ ସାଙ୍ଗେ ଛାତ୍ରୀଙ୍କୁ ପାଖରୁ ଦୂରେଇ ଦେଇ ଘୃଣା ନଜରରେ ଦେଖିଥିଲେ। ଛାତ୍ରୀ ଜଣକ ଯେତେ ଅନୁରୋଧ କରିଲେ ବି ଛାତ୍ରୀଙ୍କର ଅନୁରୋଧ ଶୁଣିନଥିଲେ ପାଣ୍ଡିଆନ, ଓଲଟି ଦୂରେଇ ଯାଇଥିଲେ। ସାଙ୍ଗେ ସାଙ୍ଗେ ନିଜ ପିଏସ୍ଓ ଓ ସଚିବ ଭିନିଲ କ୍ରିଷ୍ଣାଙ୍କୁ ଲଗାଇ ତାକୁ ଷ୍ଟେଜ୍ ତଳକୁ ଓହ୍ଲାଇବା ପାଇଁ ଇସାରା ଦେଇଥିଲେ। ଏହାପରେ ପିଏସ୍ଓ ଓ ଭିନିଲ କ୍ରିଷ୍ଣା ପହଞ୍ଚି ଛାତ୍ରୀଙ୍କୁ ଜୋର ଜବରଦସ୍ତ ଷ୍ଟେଜ୍ ତଳକୁ ଯିବା ପାଇଁ ଚାପ ପକାଇଥିଲେ। ହେଲେ ଛାତ୍ରୀ ଜଣକ ଯେତେ କାକୁତି ମିନତି ହେଲେ ବି ପାଣ୍ଡିଆନ୍ ଓଡ଼ିଆ ଛାତ୍ରୀଙ୍କ କଥା ଶୁଣିନଥିଲେ କି ପାଖରେ ଛିଡ଼ା ହୋଇନଥିଲେ। ତାଙ୍କ ହାବଭାବରୁ ସେ ଓଡ଼ିଆ ଛାତ୍ରୀଙ୍କୁ ଘୃଣା ଓ ସନ୍ଦେହ କରୁଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ଶେଷରେ ମହିଳା ପୋଲିସ ଲଗାଇ ପାଣ୍ଡିଆନ୍ ଛାତ୍ରୀଙ୍କୁ ସଭାସ୍ଥଳରୁ ବାହାର କରିଦେଇଥିଲେ। ଏହାପରେ ସେହି ଛାତ୍ରୀଙ୍କୁ ତାଙ୍କ କଲେଜର ଜଣେ କର୍ମଚାରୀ ଗଣମାଧ୍ୟମଠାରୁ ଦୂରେଇ ନେବାକୁ ଚାହିଁଲେ। ତେବେ ଛାତ୍ରୀ ଜଣକ ପାଣ୍ଡିଆନଙ୍କୁ କ'ଣ କହିବାକୁ ଚାହିଁଥିଲେ, ସେ ସମ୍ପର୍କରେ ଗଣମାଧ୍ୟମ ଜାଣିବାକୁ ଚାହିଁଥିଲେ ମଧ୍ୟ ତାଙ୍କୁ କୌଣସି ସୁଯୋଗ ଦିଆଯାଇନଥିଲା। ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ରାଜନୀତି କରିବାକୁ ଚାହୁଁଥିବା ଏହି ତାମିଲ ନେତା ପାଣ୍ଡିଆନ୍ ଓଡ଼ିଆ ଲୋକଙ୍କୁ ଘୃଣା କରନ୍ତି। ଓଡ଼ିଆ ଲୋକଙ୍କ ସହ ଷ୍ଟେଜ୍ ଉପରେ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ। ଓଡ଼ିଆ ଲୋକଙ୍କୁ ଦେଖିଲେ ପାଖରେ ପୁରାନ୍ତି ନାହିଁ। ଓଡ଼ିଆ ଲୋକଙ୍କର ଅଭିଯୋଗ ସର୍ବସମ୍ମୁଖରେ ଶୁଣିବାକୁ ପସନ୍ଦ କରନ୍ତି ନାହିଁ। କେବଳ ନିଜେ ଭାଷଣ ଦେବାକୁ ଭଲ ପାଆନ୍ତି। ହେଲିକପ୍ଟରରେ ଉଡ଼ିବା ପାଣ୍ଡିଆନଙ୍କ ସଉକ। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଲୋକଙ୍କୁ ଏତେ ଡର କାହିଁକି, ଘୃଣା କାହିଁକି? ନବୀନ ଯେମିତି ଓଡ଼ିଆଙ୍କ ସହ କଥା ହେବା ପାଇଁ ପସନ୍ଦ କରନ୍ତି ନାହିଁ, ପାଣ୍ଡିଆନ ବି ସେମିତି କରିଛନ୍ତି। ଜାଗ ଓଡ଼ିଆ ଜାଗ, ଏ ତାମିଲ ନେତାକୁ ଓଡ଼ିଶାରୁ ବିଦା କର, ଓଡ଼ିଶା ବଞ୍ଚାଅ।